କଟକ ଜିଲ୍ଲା ସାଲେପୁର ବ୍ଲକର ରାମକୃଷ୍ଣ ଗ୍ରାମ ପଞ୍ଚାୟତରେ 1968ରେ ସ୍ଥାପିତ ହୋଇଥିଲା ହୋମିଓପାଥିକ ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ 7ରୁ 10ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବା ବେଳେ କରୋନା ଆରମ୍ଭରୁ ଗେଟ୍ରେ ତାଲା ଝୁଲୁଛି।
ଏଇ ଯେଉଁ କରୋନା ପାଇଁ ତାଙ୍କୁ ସରକାରଙ୍କର ଆଦେଶ ଅନୁସାରେ ତାଙ୍କୁ ନେଇଗଲେ ବାଙ୍କି। ମୁଁ ଶୁଣୁଛି ବାଙ୍କି PSC କି ସେଇ ବାଙ୍କି ହସ୍ପିଟାଲରେ ଦୀର୍ଘ 6 ମାସ ଖଣ୍ଡେ ହେଇଯିବ। ବର୍ତ୍ତମାନ ସେଠି ସିଏ ଡ୍ୟୁଟି କରୁଛନ୍ତି। ଯାହାଫଳରେ ଆମର ଏଇଟା ମଫସଲ ଅଞ୍ଚଳ, ଏଠି କୌଣସି ମେଡ଼ିକାଲର ଫାସିଲିଟିସ୍ ନାହିଁ। ଏଇଟା 1968 ମସିହାର ହସ୍ପିଟାଲ। ଇଏ ସାର୍ ଯିଏ ଆସିଲା ପରେ ପେସେଣ୍ଟ ବି ବହୁତ ହେଉଥିଲେ, ସେ 2 ଦିନ ପାଇଁ ପେସେଣ୍ଟ ବି ବହୁତ ହେଉଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ମାନେ ସରକାର ଏଇଟା ଜାଣୁନାହାନ୍ତି ଯେ କରୋନା ପାଇଁ ନିଅନ୍ତୁ, କିନ୍ତୁ ଏଠି ତ ପୁଣି ପେସେଣ୍ଟ ଅଛନ୍ତି ନା। ତେଣୁ ଶହ ଶହ ଲୋକ ଆଜିକି 6 ମାସ ହେଲା ସେବାରୁ ବଞ୍ଚିତ ହେଉଛନ୍ତି ଡାକ୍ତରଙ୍କର ଅଭାବରୁ। ଗେଟ୍ରେ ତାଲା ପଡ଼ୁଛି।
ଗେଟ୍ ଭିତରେ ଘନ ଘନ ଜଙ୍ଗଲ ହୋଇଥିବା ବେଳେ ବିଷାକ୍ତ ସାପ ଓ ଗୋଧି ବୁଲୁଥିବାର ଦେଖିବାକୁ ମିଳିଛି। ଏବେ ଏହି ଡାକ୍ତରଖାନା ମରଣ ଯନ୍ତା ପାଲଟିଛି। ସ୍ଥାନୀୟ ଲୋକମାନେ କରୋନା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସ୍ଥାନୀୟ ଲୋକମାନେ ଡାକ୍ତରଖାନାକୁ ପୁନଶ୍ଚ ଖୋଲିବା ଓ ଡାକ୍ତର ଯୋଗାଇ ଦେବା ପାଇଁ ଗଣମାଧ୍ୟମ ଦ୍ୱାରା ସରକାରଙ୍କ ପାଖରେ ଦାବି କରୁଛନ୍ତି।
ଏ ବିଷୟରେ ଆମର ଡାକ୍ତର 7-8 ମାସ ହେଲାଣି ପଳାଇ ଯାଇଛନ୍ତି ଅଲଗା ଡାକ୍ତରଖାନାକୁ। ଆମର ଏ ଡାକ୍ତରଖାନାରେ ତାଲା ପଡ଼ିଥିବାରୁ ବିଶେଷ ଲୋକ ହଇରାଣ ହେଉଛନ୍ତି। ଆସିକି ସବୁ ସୋମବାର ଶୁକ୍ରବାର ଫେରିକି ଯାଉଛନ୍ତି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ
ଆପଣ ଦାବି କ'ଣ ରଖିବେ, ସରକାରଙ୍କୁ ଅନୁରୋଧ କ'ଣ?
ଏବେ ଆମେ ଚାହୁଁଛୁ କି ଡାକ୍ତରଖାନା ଖୋଲା ରହୁ, କି ଡାକ୍ତର ଆସିକି ଏଠି ଜଏନ୍ କରନ୍ତୁ, ଆମମାନଙ୍କର ସୁବିଧା ହେବ, ଲୋକମାନଙ୍କର ବି ସୁବିଧା ହେବ, ଏହା ଚାହୁଁଛୁ। ଆଉ କ'ଣ, ସବୁ ଲୋକମାନ ଏଇ କଥା ବି ଚାହୁଁଛନ୍ତି। ଚାହୁଁଛୁ ଏଇଆ କି ଡାକ୍ତର ଆସିକି, ଡାକ୍ତର ବାବୁ ଯଦି ଖୋଲିବେ ଡାକ୍ତରଖାନା, ସବୁ ଲୋକମାନେ ଉପକୃତ ହେବେ ବି, ସମସ୍ତେ ଖୁସି ହେବେ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଚାହିଁବେ ଯେତେ ଶୀଘ୍ର ଡାକ୍ତରଖାନା ଖୋଲା ହେବ, ଭଲ ସୁବିଧା ହେବ।
ଯଥାଶୀଘ୍ର ଡାକ୍ତର ନିଯୁକ୍ତି କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଆପଣ ଏ ସମସ୍ୟାଟା ସରକାରଙ୍କ ପାଖରେ ଉପସ୍ଥାପିତ କରିବେ। ପରବର୍ତ୍ତୀ ଅବସ୍ଥାରେ ଯଦି ଏ କଥା, ଏ ଅଞ୍ଚଳର ସମସ୍ୟା ପ୍ରତି ଯଦି ସରକାର ଧ୍ୟାନ ନ ଦିଅନ୍ତି, ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଜନ ଆନ୍ଦୋଳନ ହେଇପାରେ।
କିନ୍ତୁ ଏ 6 ମାସ ହେଲା ଆମେ ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ। ଦୟାକରି ସରକାର ଏ ବାବଦରେ ଟିକେ ତତ୍ତ୍ୱାବଧାନ ନେବା ଆବଶ୍ୟକ ଏବଂ ସେହି ହିସାବରେ ଲୋକମାନେ କେମିତି ଉପକୃତ ହେବେ ଦୂରଦୃଷ୍ଟିରୁ ଦେଖି ଯେତେ ଶୀଘ୍ର ଆମ ଡାକ୍ତରଙ୍କୁ ପଠାଇଲେ ଆମର ଏ ମେଡ଼ିକାଲ ବାବଦରେ ଆମେ ଉପକୃତ ହେଇପାରିବୁ।
ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।